ଯେଉଁ ଶିଶୁକନ୍ୟାମାନେ, ବାପ ଛେଉଣ୍ଡ ଶିଶୁକନ୍ୟା, ଯେଉଁମାନେ ଶିଶୁ ଅବସ୍ଥାରୁ ବାପାଙ୍କୁ ହରେଇଛନ୍ତି, ସେଇମାନଙ୍କ ପାଇଁ ଏକ ନିଆରା ଯୋଜନା ଆରମ୍ଭ କରିଛୁ। ପ୍ରକୃତରେ ଯେଉଁମାନେ ସ୍ୱାମୀକୁ ହରାଉଛନ୍ତି ଯୁବାବସ୍ଥାରେ ମାଆମାନେ ଏବଂ ପାଳନ କରିବା ପାଇଁ ଜଣେ ଶିଶୁକନ୍ୟା ପାଖରେ ଅଛି, ସେ ବହୁତ କଷ୍ଟ ସ୍ୱୀକାର କରୁଛି, ତାର ଜୀବନଟା ଦୁର୍ବିସହ ହୋଇଯାଉଛି, ଉପାର୍ଜନର କୌଣସି ରାସ୍ତା ତା ପାଖରେ ନାହିଁ ଏବଂ ଛୁଆକୁ ପଢ଼ିବା ପାଇଁ ଆଜିକାଲି ଶିକ୍ଷା ମଧ୍ୟ ବହୁତ ଖର୍ଚ୍ଚ ବହୁଳ ହୋଇଗଲା। ତେଣୁ ତା'ର କଷ୍ଟକୁ ଲାଘବ କରିବା ପାଇଁ ମହାନଦୀ କୋଇଲା କମ୍ପାନୀର CSR activities ମାଧ୍ୟମରେ ଆମେ ଝାରସୁଗୁଡ଼ାରେ ଜିଲ୍ଲାପାଳଙ୍କର ସଭାପତିତ୍ୱରେ ଗୋଟିଏ ଟ୍ରଷ୍ଟ କରିଛୁ, ଯେଉଁ ଟ୍ରଷ୍ଟ ବାପ ଛେଉଣ୍ଡ ଶିଶୁକନ୍ୟାମାନଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ହାତକୁ ନେବ। ସେ କ୍ରମରେ ସମ୍ପୂର୍ଣ୍ଣ ବାପ ଛେଉଣ୍ଡ ଶିଶୁକନ୍ୟାର ପଢ଼ାପଢ଼ିର ଦାୟିତ୍ୱ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ନେବ। ଯେଉଁମାନେ ପ୍ରି ସ୍କୁଲ ଏଜୁକେସନ୍, ଛୋଟ ଛୁଆମାନେ ଯେଉଁମାନେ, ତାଙ୍କୁ ଆମେ ମାସକୁ ପ୍ରି ସ୍କୁଲ ଏଜୁକେସନ୍ର ଖର୍ଚ୍ଚ ପାଇଁ 1000 ଟଙ୍କା ଲେଖା ଦେବୁ। ପ୍ରି ସ୍କୁଲ ଏଜୁକେସନ୍ ପରେ ଯେତେବେଳେ ଏଜୁକେସନ୍ ଆରମ୍ଭ ହେବ, ସେ ପିତା ଛେଉଣ୍ଡ ଶିଶୁକନ୍ୟାମାନଙ୍କୁ ଆମେ ମାସକୁ 2000 ଟଙ୍କା ଲେଖା ଶିକ୍ଷାଦାନର ଖର୍ଚ୍ଚ ବାବଦରେ ପ୍ରଦାନ କରିବୁ। ଏବଂ ଯେଉଁମାନେ ସ୍କୁଲ ଏଜୁକେସନ୍ ପରେ +2 ଏବଂ ତଦୁର୍ଦ୍ଧ୍ୱ ଶିକ୍ଷା ଲାଭ କରିବା ପାଇଁ ଯିବେ, ସେମାନଙ୍କୁ ମାସକୁ 4000 ଟଙ୍କା ଲେଖା ଆମେ ପ୍ରଦାନ କରିବୁ। ସେ ଭିତରେ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ପାଇଁ ମଧ୍ୟ ସୁଯୋଗ ପାଇବେ, ମେଡ଼ିକାଲ ଇଞ୍ଜିନିୟରିଂ ପାଇଁ, ସେ ଖର୍ଚ୍ଚ ମଧ୍ୟ ଜିଲ୍ଲା ପ୍ରଶାସନ, ମହାନଦୀ କୋଇଲା କମ୍ପାନୀ ବହନ କରିବ। ମୋତେ ଲାଗୁଛି ଯେ ଏ ଯୋଜନା ଫଳରେ ଯେଉଁମାନେ ସ୍ୱାମୀକୁ ହରାଇଛନ୍ତି ମାଆମାନେ ଏବଂ ଶିଶୁକନ୍ୟାକୁ ପାଳିବା ପାଇଁ ତାଙ୍କର ଆର୍ଥିକ ଅନାଟନ ଯୋଗୁଁ ଅସୁବିଧା ହେଉଛି, ସେମାନେ ଆଶ୍ୱସ୍ତି ଲାଭ କରିବେ ଏବଂ ଛୁଆର ସମ୍ପୂର୍ଣ୍ଣ ଶିକ୍ଷାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ମହାନଦୀ କୋଇଲା କମ୍ପାନୀର ସହାୟତାରେ ନେବ। ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ଅଛି ଏବେ, ଦ୍ୱିତୀୟ ପର୍ଯ୍ୟାୟ ହେଲା ସେମାନଙ୍କର ବାହାଘରର ଦାୟିତ୍ୱ ମଧ୍ୟ ଇଏ ଟ୍ରଷ୍ଟ ନେବ। ସେଥିପାଇଁ ମଧ୍ୟ ଆମେ ମୋଡାଲିଟି ପ୍ରସ୍ତୁତ କରିଛୁ। ସେ କ୍ରମରେ 105 ଜଣ ଏଭଳିଆ ବାପ ଛେଉଣ୍ଡ ଶିଶୁକନ୍ୟା ପଞ୍ଜୀକୃତ କଲେଣି, ଯେଉଁମାନଙ୍କୁ ଆମେ ପଇସା ଦେବାଟା ଆରମ୍ଭ କଲୁଣି। ଆଗକୁ ବି ଯେଉଁମାନେ ଏଭଳିଆ ଶିଶୁକନ୍ୟା ବାହାରିବେ, ଯେଉଁମାନେ ବାଲ୍ୟାବସ୍ଥାରୁ ପିତାକୁ ହରାଇଛନ୍ତି, ତାର ଦାୟିତ୍ୱ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମହିଳା ମହାନଦୀ କୋଇଲା କମ୍ପାନୀ ନେବେ। ମୋତେ ଲାଗୁଛି ଯେ ଏଇଟା ଗୋଟେ ନିଆରା ଯୋଜନା, ଯେଉଁଟା ପ୍ରଥମ ଥର ପାଇଁ ଭାରତବର୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ଲାଗୁ ହେଲା ଏବଂ ଆଗକୁ ଆମେ ପ୍ରୟାସ କରିବୁ ଯେ ଏଇଭଳିଆ ସମସ୍ତ ଶିଶୁକନ୍ୟା ଯେମିତି ଉପଯୁକ୍ତ ଗୁଣାତ୍ମକ ଶିକ୍ଷା ପ୍ରାପ୍ତି କରିବେ। ଯଦି ସେମାନେ ଯୋଗ୍ୟ ବିବେଚିତ ହେଲେ, ତାହେଲେ ଟେକ୍ନିକାଲ ଏଜୁକେସନ୍ ମଧ୍ୟ ପାଠ ପଢ଼ିବେ, ତାର ମଧ୍ୟ ଖର୍ଚ୍ଚ ଆମେ ବହନ କରିବୁ। ଏବଂ ଯେତେବେଳେ ତାର ବାହା ହେବ ଏବଂ ସ୍ୱାମୀ ହରେଇଥିବା ମାଆକୁ ତାର ବାହାଘରର ଯେଉଁ ଚାପ, ସେ ଚାପରୁ ମଧ୍ୟ ଆମେ ମୁକ୍ତ କରିବୁ।
ଝାରସୁଗୁଡ଼ା ମଡେଲ ସକ୍ସେସ୍ ହେଲା ପରେ ସାରା ରାଜ୍ୟକୁ ଆଡପ୍ଟ କରିବାର ଚିନ୍ତା କରାଯାଉଛି?
ଏଇ ମଡ଼େଲ ନିଶ୍ଚୟ ସଫଳ ହେବ। ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେ ପଇସା ଆବଣ୍ଟନ କଲୁ, 2000 ଟଙ୍କା, 1000 ଟଙ୍କା ଏବଂ 4000 ଟଙ୍କା, ସେ ମାଆମାନଙ୍କର ଚେହେରାରେ ଯେଉଁ ଚାପ ଆଗରୁ ଦେଖୁଥିଲି ମୁଁ, ଏବେ ଆନନ୍ଦାଶ୍ରୁ ଦେଖୁଛି, ଲୋତକ ବାହାରୁଛି ଆନନ୍ଦରେ। ତେଣୁ ସେମାନେ ଚାପମୁକ୍ତ ହୋଇଛନ୍ତି। ଏ ସବୁ ଯୋଜନା ନିଶ୍ଚୟ ସଫଳ ହେବ ଏବଂ ଏଭଳିଆ ନିଆରା ଯୋଜନା ବାବଦରେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ପରାମର୍ଶ ଦେଇଛି ଏବଂ ଅବଗତ କରିଛି। ଝାରସୁଗୁଡ଼ା ଏଭଳିଆ ଯୋଜନା ଆରମ୍ଭ କରିଛୁ ଆମେ। ଏଇଟା ପ୍ରକୃତରେ ମହାନଦୀ କୋଇଲା କମ୍ପାନୀର ଯେଉଁ CSR activities, ସେ ପଇସାରୁ ଆମେ ଯୋଜନା ଆରମ୍ଭ କରିଛୁ ଏବଂ ଆକୁ ପ୍ରୟାସ କରିବା ଯେ ଏଇ ଯୋଜନାର ରୂପାୟନ ଅନ୍ୟ ଜିଲ୍ଲାମାନଙ୍କୁ କେମିତି ରିସୋର୍ସେସ୍ ମୋବିଲାଇଜେସନ୍ ହୋଇପାରିବ ଏବଂ ଏଭଳିଆ ଯୋଜନା ସେଠି ମଧ୍ୟ ଚାଲୁ ହୋଇପାରିବ, ସେ ବାବଦରେ ସରକାର ବିଚାର କରିବେ।